ଦୀପ ନାଇଁ, ଧୂପ ଷ୍ଟାଣ୍ଡ।
ହଁ, ସେ ଧୂପ।
ସଂଗ୍ରହାଳୟ ଥିଲା ସେଠି, ସବୁ ଭଗ୍ନ ମୂର୍ତ୍ତି ଗୁଡ଼ାକ ସଂଗ୍ରହ କରିକି ରଖାହେଇଛି। ହଁ, ନା, ଏଗୁଡ଼ାକ ଆମେ ଦେଖିଛେ, ସେ ସାମ୍ନା ଗେଟ୍ କା ନଥିଲା। ଖାଇ ଖୁଆ ସାରିକି ଆଉ ଗୋଟେ ଜାଗାକୁ ଯାଉଛେ ବୁଲିବା ପାଇଁ। ମାକୁ ନିଦ ଲାଗୁଛି, ନିଦ ଲାଗୁଛି, ଖାଇଲେନି କିଛି, ଭୋକ ବି ଲାଗୁଛି, ନିଦ ବି ଲାଗୁଛି।
ପେଟ
ପେଟ ପୁରିଛି।
ସେଉ ଫଳ, ସେଉ, ବିସ୍କୁଟ, ଅଟା ରୁଟି ଆଣିଥିଲେ। ଆଉ
ଚାଲନ୍ତୁ ଆଗକୁ ଦେଖନ୍ତୁ କୋଉଠୁ ଆଉ ଗୋଟେ ଯାଉଛେ। ଆଉ ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ, କମେଣ୍ଟ କରିବେ। ମାନେ ସୋରିଷ କ୍ଷେତ ସରିଗଲା। ହଁ, ଦେଖ।
In 500 meters, please make a U-turn.
ରାସ୍ତା ଠିକ ସେ ଜଣା ନାହିଁ, ମ୍ୟାପ୍ ମାରି ମାରି ଯାଉଛେ।
ନ୍ୟୁଜରେ ଦେଖଉଥିଲା ଯେ ସେଟା ବର୍ତ୍ତମାନ ଭାଙ୍ଗି ଭୁଙ୍ଗା ଗଲାନି,
ଖରାଟା ବି ଏପଟେ ପଡୁଛି ମୁହଁରେ।
ପାଖାପାଖି ହେଇଥିଲେ ବଢିଆ ହେଇଥାନ୍ତା।
ଚାଲନ୍ତୁ ଯିବା, ଦେଖିବା। ଆଉ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ବହୁତ ଖରାପ ରାସ୍ତା। ଚୁଟିକା ପୁରା ଭୂତ ହେଇଯାଇଛି ନା?
ମୋର ପୁରା ମୁଣ୍ଡ କୁଣ୍ଡେଇ ହୋଟେଲ ବି ଯାହା ହେଇଛି।
ଚୁଟିର ଅବସ୍ଥା ନାହିଁ। ସକାଳ 4:30 ବେଳୁ କୁଣ୍ଡା ହେଇଛି, ଆଉ ଏ ଚୁଟି ପବନ ଫବନ ଲାଗିକି ଆର ଅବସ୍ଥା ଥିବ। ମୁଣ୍ଡରେ ଲୁଗା ଦେଇଦିଏ, ଲୋକ ଦେଖିଲେ କହିବେ ଛି ଛି କେମିତି ଦେଖାଯାଉଛି।
ହଁ ନା, ତୁମ ଜଣା ତ ଆଉ ଇଆଡ଼େ ଲୁଗା ତ ହବ।
ତ ଆମେ ପହଞ୍ଚିଲେ ଖିଚିଙ୍ଗ ମନ୍ଦିର, କିଚକେଶ୍ୱରୀ ମନ୍ଦିର, କିଚକେଶ୍ୱରୀ ମନ୍ଦିର। ବ୍ୟାକ୍ କ୍ୟାମେରା କରିକି ଦେଖାଉଛି।
ନା ନା ପରିବ।
ଯେଉଁ 4-5 ବର୍ଷ ତଳେ ଆସିଥିଲେ, ସେତେବେଳେ ଏଇସବୁ ଜିନିଷ ହେଇନଥିଲା। ଏଗୁଡ଼ାକ ଆଉ ଗୋଟେ ନୂଆ ନୂଆ ହେଇଛି ମନ୍ଦିରଟା ଭିତରେ। ଆଉ ଏଇଟା କଲର୍ ଫଲର୍ ଦିଆ ହେଇନି, ଏଇଟା ଗେଟ୍ ହବ। ଆଉ ଗୁଡ଼ଗା ଫୁଲି ଯାଇଛି, ଚପଲଟା ପିନ୍ଧିକି ଧରୁନି, ଚପଲଟା ଫୁଲି ଯାଇଛି ଗୁଡ଼ଗା,
ହଁ, ପାଦ
ଧରୁନି ଚପଲଟା। ଏଇଗୁଡ଼ାକ ଥିଲା, ଏଗୁଡ଼ାକ ଥିଲା, ସେ ସାମ୍ନାରେ ଦୋକାନ ବସୁନଥିଲା,
ହଁ। ନା, ଏଇଟା ଆମେ ବି ଦେଖିନୁ
ମନେ ପଡୁନି
ନା, ଏଇଟା ଥିଲାନି ଆମେ
ନା? ଆମେ ଯେ ଆସିଥିଲେ ଏଗୁଡ଼ାକ ଥିଲା।
ନା, ଆମେ ଯେତେବେଳେ ଦେଖିନୁ।
ହଁ, ନା, ଏଗୁଡ଼ାକ ଆମେ ଦେଖିଛେ, ସେ ସାମ୍ନା ଗେଟ୍ କା ନଥିଲା। ଦୁଇ ସାଇଡ୍ରେ ଏମିତି ଦୋକାନ ଗୁଡ଼ାକ। ହଁ,
ହଁ, ତାରିଣୀ ଭୀମକୁଣ୍ଡ।
ଆଇଲେ ନା ଶିବା।
ଏଟା ହଉଛି ଖିଚିଙ୍ଗ ମନ୍ଦିର। ଏମିତି ଟୁ ସାଇଡ୍ରେ ଏମିତି ଅଛି ଗାର୍ଡେନ, ରାଇଟ୍ ପଟେ ବି ଗାର୍ଡେନ ଆଉ ଲେଫ୍ଟ ପଟେ ବି ଗାର୍ଡେନ। ହଁ,
ଖୋଲା ହେଇଛି, ଯା ସେଇ ରୁମରେ। ହଁ,
ମୁଁ ସେଇ ରୁମକୁ ଯାଇନି ମୁଁ।
ସେଇ ରୁମକୁ ଯାଅ।
ଓ, ଏ ମନ୍ଦିରଟା ଗୋଟେ ପଥରରେ ତିଆରି ହେଇଛି। ଗୋଟେ ପଥରରେ ଏଟା କେମିତି ତିଆରି ହେଲା? ସେତେବେଳେ କେତେ କଷ୍ଟରେ ତିଆରି କରିଥିବେ। ଗୋଟେ ପଥରରେ ତିଆରି ହେଇଛି ଏଇଟା। ଆମର ମୟୂରଭଞ୍ଜ ରାଜାଙ୍କ କୀର୍ତ୍ତି ଏଟା, ଖିଚିଙ୍ଗ ମନ୍ଦିର।
ଆଗରୁ ଏପଟେ ଟିକେ ପାର୍କ ଥିଲା, ପାର୍କ ନାହିଁ, ଏବେ ଗାର୍ଡେନ କରିଦେଇଛନ୍ତି, ଛୋଟ ଛୁଆମାନେ ଖେଳୁଥିଲେ। ଆଉ ଏପଟ ସାଇଡ଼ରେ ଦେଖୁଛନ୍ତି ନା, ଏମିତି ସେଟା ଗୋଟେ ଲୁହାଟା, ତାକୁ ଧରିକି ଏମିତି ଚାରିପଟେ ବୁଲିବା ପାଇଁ ହୁଏ। କୁହନ୍ତି ତ ଯେ ଯେ ବୁଲିଦବ ଟେକିକି ତାର ପାପ କ୍ଷୟ ହେବ, ଲୋକ କଥା ଅଛି। ଆଉ ତ ବୁଲିବା ପାଇଁ ହୁଏ। ପାର୍କ ଥିଲା ତ ନାଇଁ, ଅଛି ଅଛି, ହାଇ ସେପଟେ ଅଛି, ବନ୍ଦ କରିଦେଇଛନ୍ତି ବୋଧେ ସେଟା, ଦେଖା ହଉଛି ଟିକେ ଟିକେ। ଆସିନି ଏଠକୁ କେବେ ବି, ସେଇଟା ଧରିକି ଛୁଇଁକି ଜୁହାରିକି ପଳାଏ, ଆଉ ଏଠକୁ ଆସିନି। ଖିଚିଂ ସଂଗ୍ରହାଳୟ ତା ଭିତରେ ତ ମୋବାଇଲ କ୍ୟାମେରା ଏଲାଉ ନଥିଲା। ସେଠି ହେଉଛି ସଂଗ୍ରହାଳୟ ଥିଲା, ସେଠି ସବୁ ଭଗ୍ନ ମୂର୍ତ୍ତି ଗୁଡ଼ାକ ସଂଗ୍ରହ କରିକି ରଖାହେଇଛି। ତ ଦେଖି ଦୁଖାକି ପଳେଇ ଆସିଲେ। ଆସିକି ଠିଆ ହେଇଛନ୍ତି ବୋଧେ, ଟେକି ତ ପାରିବେନି, ମୋତେ ଛୁଇଁବ ଟିକେ ନା, ଛୁଇଁବ, ଟେକି ତ ପାରିବନି।
ଦେଖିବା।
ସରିଗଲା ବୁଲାବୁଲି। ଆଉ 4ଟା 12, 4ଟା 12 ହେଇଗଲାଣି। ଖରା ଥାଏ କିନ୍ତୁ ଆଜି ପୁରା ମେଘୁଆ ପାଗ, ଶୀଘ୍ର ବାହାରିଯିବା। ଆଉ ଘାଟି ରାସ୍ତା ଅଛି ନା, ଲେଟ୍ ହେଲେ ତାଙ୍କ ଗାଡ଼ି ଚଲେଇତେ ଅସୁବିଧା ହେବ। ଅଲରେଡ଼ି ସକାଳ ମାନେ 5ଟା ପାଖରୁ ଗାଡ଼ି ଚଲାଉଛନ୍ତି, ଥକିଗଲାଣି, ଅଣ୍ଟା ଫଣ୍ଟା ବଥା ହେଲାଣି। ଆସିବା ମାନେ ଏଇଟା ଖିଚିଂ ଆମେ ଦେଖିଥିଲେ, ଆସିବାନି କହୁଥିଲେ। ତାପରେ ସିଏ କହିଲେ ଯେ ମୋର ଖିଚିଂ ମନ୍ଦିରଟା ମନେ ପଡ଼ୁନି କେମିତିଆ। ତାହେଲେ ଆସିଛେ ଯେତେବେଳେ ପୁଣି ଏକ୍ସଟ୍ରା 30 30 60 କିଲୋମିଟର। ହଁ।
ଫଟୋ ଉଠେଇ ଆସିଯିବ।
ହଁ, ଆଉ ଫଟୋ ଉଠେଇବା ମନା, ପାଖରୁ ବି ମନ୍ଦିରକୁ ଫଟୋ ଉଠେଇତେ ଲେଖା ହେଇଛି, ମନା ବି କଲେ, ସେଥିପାଇଁ ଦୂରରୁ ଖାଲି ଦେଖେଇଦେଲି। ଠାକୁର ଫଟୋ ଉଠେଇବା ପାଇଁ ମନା। ହଁ, ସିଏ ତାଙ୍କର ମନେ ପଡ଼ୁନଥିଲା କହିଲେ ମୋ ମନେ ପଡ଼ୁନି, ସେଥିପାଇଁ ଏକ୍ସଟ୍ରା 30 30 60 କିଲୋମିଟର ରନିଂ ହେଲା, ଆସିକି ବୁଲିଗଲେ ଭଲ ହେଲା। ବାହାରିଯିବା।
In 150 meters, turn right.
ହଁ, ଏ ମ୍ୟାପ୍ ଆହୁରି ମଝିରେ ମଝିରେ, ମୁଁ ତାକୁ ଅଫ୍ କରିନି ନା, ଆମେ ମ୍ୟାପ୍ ଦେଖି ଦେଖି ଆସୁଛେ, ତ ତାକୁ ଅଫ୍ କରିନି, ସେ ମଝିରେ ମଝିରେ ଦେଇଦେଉଛି ଇଣ୍ଡିକେସନ୍। ଓହୋ, କାରୁକାର୍ଯ୍ୟ ଦୋକାନରେ ଆସି ବସିଯାଇଛ।
ଦୀପ ଇଏଟା, ଦୀପ ଇଏଟା।
ଦୀପ ନାଇଁ, ଧୂପ, ଧୂପ ଷ୍ଟାଣ୍ଡ।
ହଁ, ସେ ଧୂପ, ଧୂପ।
ନା, ମୁଁ ଖାଇବିନି, ତମେ ଖାଅ ଖାଅ, ମୁଁ ଖାଇବିନି, ଖାଇଛି ଗୋଟେ।
କପି ହବ, ଟସ୍କଚ ହବ, ମୋବାଇଲ ହବ।
ଖାଇବିନି କହୁଛି।
ଟିକେ ଫ୍ରେଶ ହେଇଗଲେ।
ପାହାଡ଼ଟା ଅଛି, ପୁରା ଶିମିଳିପାଳ ପାହାଡ଼ଟା କେତେ ସୁନ୍ଦର ଦେଖାଯାଉଛି, ପୁରା ପାଖରୁ ଯେମିତି ଦେଖାଯାଉଛି, ପାଖଟା ଯେମିତି। ସନ୍ଧ୍ୟା ହେଇ ଆସିଲାଣି, 5:30।
5:30 ହେଇଗଲା।
ଘାଟି ରାସ୍ତାରେ ଟିକେ ଓହ୍ଲେଇଛି। ଏଠି ମା ଦ୍ୱାରଶୁଣୀ ଘାଟି ନା, ଏଠି ଟିକେ ସମସ୍ତେ ଓହ୍ଲେଇକି ଠାକୁରଙ୍କୁ ଦର୍ଶନ କରିକି ଯାଆନ୍ତି ଆସନ୍ତି। ଘାଟି ରାସ୍ତାଟା ଏଟା ଆମର ବାଙ୍ଗରିପୋଷି ଘାଟି। କେତେ ଧୀରେ ଧୀରେ ଚାଲିଛି ଟ୍ରକଟା, ବେଶୀ ଲୋଡ ହେଇଛି ନା, ପୁରା ଧୀରେ ଧୀରେ ଚାଲିଛି। ଗଲାବେଳେ ମୋତେ ବାନ୍ତି ହେଇଥିଲା ତ, ଏଇ ଜାଗାଟାରେ ଓହ୍ଲେଇଥିଲେ ବାନ୍ତି ହେଇଥିଲା, ମୁଁ ଆଉ କି ପାଇଁ ଦେଖେଇ ପାରିନଥିଲି। ଆସିଲା ବେଳେ ଟିକେ ଦେଖେଇ ଦେଉଛି ଦ୍ୱାରଶୁଣୀ ମନ୍ଦିର।
ସରିଲାନି, ପେଟ କାନ୍ଦୁଛି।
ଆସିଲା ବେଳେ ବାଙ୍ଗରିପୋଷିରେ ମୋ ମାଉସୀ ଶାଶୁଘର ପଶି ଯାଇଛି ଆଉ।
ମୁଁ ଖାଇନି।
ଖାଇନି। ହଁ, ମୁଁ ବି ଖାଇନି ସେଟା। ଖାଇଲେ ମୁଁ ବି ଖାଇନି ସେଟା।
ହୁଁ, କି ହେଲା କଣ? ଓହୋ, ଆଉ ପେସେନ୍ସ ନାହିଁ କିଛି କହିବା ପାଇଁ। ଘରେ ଆସି ପହଞ୍ଚିକି ଫ୍ରେଶ୍ ବି ହେଇସାରିଲିଣି। ଆଉ ନା ଚାହିଁବା ପାଇଁ ଇଚ୍ଛା ହେଉଛି, ନା କଥା କହିବା ପାଇଁ ଇଚ୍ଛା ହେଉଛି, ନା କିଛି ଇଚ୍ଛା ହେଉନି। କିନ୍ତୁ ବହୁତ ଭୋକ କଲାଣି, ଖାଲି ଇଚ୍ଛା ହେଉଛି କିଏ ଗୋଟେ ଦେଇଥାନ୍ତା, କିଛି ଗୋଟେ ଖାଇଦେଇକି ଶୋଇପଡ଼ିଥାନ୍ତି, କିନ୍ତୁ ସେମିତି ତ କରିହେବନି ଜମା ବି। ହେଉଛି ରାନ୍ଧିବା ପାଇଁ ପଡ଼ିବ।
ଆଉ ରୁଟି ତରକାରୀ ହେବ। ଆଉ କ'ଣ କହିବି, କିଛି କହିପାରିବିନି। ମୁଣ୍ଡଟା ଏତିକି ଜୋର ବିନ୍ଧୁଛି ବସି ବସି, ମାନେ ମୋତେ ଗାଡ଼ିରେ ବସି ବସି ମାନେ ମୋତେ ଲାଗୁଛି ଯେ ଏବେ ବି ମୋ ମୁଣ୍ଡଟା ବୁଲଉଛି ଆଉ ଗାଡ଼ି ଚାଲୁଛି, ମୁଁ ଧଡ଼ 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 କଡ଼ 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 ହେଉଛି, ମୋତେ ଏବେ ବି ଫିଲ୍ ହେଉଛି ହେଲା। ଆଉ କ'ଣ କହିବି, ଚାଲନ୍ତୁ, ଆଉ ପେସେନ୍ସ ନାହିଁ। ଚେଞ୍ଜ ଯେହେତୁ କରିସାରିଲିଣି, ଯିବା କିଚେନ୍କୁ, ଫଟାଫଟ ରାନ୍ଧି ଦେବା ଯାହା କରିବା, ଆଉ ତାପରେ ଶୋଇବା।